ପାଟକୁରାରୁ ଆସିଲା ବଧୂ ହତ୍ୟାର ଅଭିଯୋଗ। ଶାଶୁଘର ଲୋକେ ଗର୍ଭବତୀ ବୋହୂକୁ ହତ୍ୟା କରିଥିବା ଅଭିଯୋଗ ଆଣିଲେ ବାପଘର ଲୋକେ। ଘଟଣା ମୁତାବକ, ପାଟକୁରା ଥାନା ଅନ୍ତର୍ଗତ ପରକୁଳା ଗ୍ରାମର ପ୍ରଫୁଲ୍ଲ ବେହେରାଙ୍କ ପୁଅ ପ୍ରକାଶ ବେହେରା 3 ବର୍ଷ ତଳେ କେନ୍ଦ୍ରାପଡ଼ା ଗୋଗୁଆ ଦୋବନ୍ଧା ଅଞ୍ଚଳର ବାୟାଣୀ ମୁଦୁଲିଙ୍କୁ ବିବାହ କରିଥିଲେ। ତେବେ ବାୟାଣୀଙ୍କ ବାପା ଗରିବ ଥିବାରୁ ଆଶାନୁରୂପ ଯୌତୁକ ଦେଇପାରିନଥିଲେ। ସେଥିପାଇଁ ବିବାହକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ବୋହୂ ଉପରେ ସ୍ୱାମୀ ଓ ତାଙ୍କ ପରିବାର ଲୋକେ ଅକଥନୀୟ ଅତ୍ୟାଚାର କରି ଯୌତୁକ ନିର୍ଯାତନା ଦେଉଥିଲେ। ତେବେ ବାୟାଣୀ ବର୍ତ୍ତମାନ 8 ମାସର ଗର୍ଭବତୀ ଥିଲେ। ହେଲେ ଶାଶୁଘର ଲୋକେ ବାୟାଣୀଙ୍କୁ ବାରମ୍ବାର ଘର କାମ କରିବାକୁ ବାଧ୍ୟ କରୁଥିଲେ। ଗତକାଲି ବାୟାଣୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ସେ ଘରର କାମ କରିପାରିନଥିଲେ। ତେଣୁ ଶାଶୁଘର ଲୋକେ ବାୟାଣୀଙ୍କୁ ମାଡ଼ ମାରିଥିବା ସେ ବାପାଙ୍କୁ ଫୋନ୍ କରି କହିଥିଲେ। କିନ୍ତୁ ଅଧରାତିରେ ଝିଅ ମରିଯାଇଥିବା ବାପଘର ଲୋକଙ୍କୁ ଝିଅର ଶ୍ୱଶୁର ପ୍ରଫୁଲ୍ଲ ବେହେରା ଫୋନ୍ରେ ଜଣାଇଥିଲେ। ଏନେଇ ଆଜି ବାୟାଣୀଙ୍କ ପରିବାର ଲୋକେ ତାଙ୍କ ଶାଶୁ, ଶ୍ୱଶୁର ଓ ଜ୍ୱାଇଁଙ୍କ ନାମରେ ପାଟକୁରା ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି। ଏହାପରେ ପାଟକୁରା ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ ତଦନ୍ତ ଆରମ୍ଭ କରିଛନ୍ତି।
ପାଖକୁ ଯାଆନ୍ତୁ। କୋଉଠି ବାହା କରିଥିଲେ?
ପରୁକୁଳାରେ।
କେବେ?
4 ବର୍ଷ ହେଲା।
କାଇଁ, ମାନେ ବର୍ତ୍ତମାନ କଣ ହେଲା? କେମିତି ଡେଥ୍ କେମିତି ହେଲା?
ଡେଟ୍ ଆଜ୍ଞା, ସେ ଶାଶୁ ଡେଲିଭରି ଥିଲା। ତା ଶାଶୁ କ'ଣ କହିଲା, ଆମେ ତାଙ୍କୁ ଫୋନ୍ କଲୁ। ସେ ଫୋନ୍ କଲା, କହିଲା, ବାପା, ଆଉ ଏଇରକମ ସେ ଝିଅ ଇଏ ହଉନି, ବୁଢ଼ୀ କହୁଛି। ମୁଁ କହିଲି, ରହ, ମୁଁ କାଲି ଯାଇ ପହଞ୍ଚିବି। 6ଟା ବେଳେ କହିଥିଲା। ଆଉ ମୁଁ ଯାଇ ରାତିରେ ଆମେ ଖାଇ ପିଇ ଶୋଇଛୁ, ରାତି 10ଟାକୁ ଯାଇ ଖବର ପହଞ୍ଚିଲା।
କଣ ପାଇଁ ତାଙ୍କ ଝଗଡ଼ା କଣ ଥିଲା ସ୍ୱାମୀ ସ୍ତ୍ରୀ?
ସ୍ୱାମୀ ସ୍ତ୍ରୀ ଝଗଡ଼ା ତାଙ୍କ ବିଷୟରେ ମୁଁ ତ ଜାଣିନି। ମୋତେ କହିଲା ବାପା, ତା ଶାଶୁ ଝଗଡ଼ା କରିଥିଲା ତାଙ୍କ ଘରେ। ଶାଶୁ ଝଗଡ଼ା କରିଥିଲା, ଶାଶୁ।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।